ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମନୋଜ। ପ୍ରଥମେ ହେଡଲାଇନ୍ସ। ଟୋକିଓର ଓଡ଼ିଶା ବିଜନେସ୍ ମିଟ୍, ଜାପାନରୁ ଆସିବ 26,000 କୋଟି ଟଙ୍କାର ପୁଞ୍ଜିନିବେଶ। ଯୋଗ ଦେଇଥିଲେ 200ରୁ ଅଧିକ ଶିଳ୍ପପତି। ନିବେଶକଙ୍କୁ ଓଡ଼ିଶା ଆସିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିମନ୍ତ୍ରଣ। ଟ୍ରଲର ସହ କୋଇଲା ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା। ଝାରସୁଗୁଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣା ପରେ ଜଳିଗଲେ 3 ଡ୍ରାଇଭର। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ଦେଶରେ ବଢୁଛି କରୋନା ସଂକ୍ରମଣ। ଆଜିଠୁ ଭର୍ଚୁଆଲରେ ଚାଲିବ ସୁପ୍ରିମକୋର୍ଟ। ଭିସିରେ ଯୋଗ ଦେଇପାରିବେ ଓକିଲ। ସଂକ୍ରମଣ ପାଇଁ ୱାର୍କ ଫ୍ରମ୍ ହୋମ୍ କରିବାକୁ ସୁପ୍ରିମକୋର୍ଟଙ୍କ ସହମତି। ଦିଲ୍ଲୀ ଓ ମହାରାଷ୍ଟ୍ରରେ ବି ବଢୁଛି ସଂକ୍ରମଣ। ଏବଂ ଜେଲରୁ ମିଳିବ କି ମୁକ୍ତି? ଆଜି ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଜାମିନ ଆବେଦନର ହେବ ଶୁଣାଣି। ଦିଲ୍ଲୀ ହାଇକୋର୍ଟରେ ଶୁଣାଣି କରିବେ ବିଚାରପତି ଦିନେଶ କୁମାର ଶର୍ମା। ସେପଟେ ଗତ 31 ତାରିଖରେ ଖାରଜ ହୋଇଥିଲା ଜାମିନ ଆବେଦନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଜାପାନରୁ ଆସିବ 26,000 କୋଟି ଟଙ୍କାର ନିବେଶ। ଜାପାନ ବିଜନେସ୍ ଟାଇକୁନଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାପାନ ରାଜଧାନୀ ଟୋକିଓର ଓକୁରାରେ ଓଡ଼ିଶା ବିଜନେସ୍ ମିଟ୍ 2023ରେ ଜାପାନ ନିବେଶକଙ୍କୁ ଓଡ଼ିଶାରେ ବିଜନେସ୍ ପାଇଁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଓଡ଼ିଶାରେ ନିବେଶ ପାଇଁ ରହିଥିବା ଅପାର ସୁଯୋଗ, ରାଜ୍ୟ ସରକାରଙ୍କ ଉତ୍ତମ ଶିଳ୍ପନୀତି ସମ୍ପର୍କରେ ନିବେଶକଙ୍କୁ ବୁଝାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଜାପାନରୁ 26,000 କୋଟି ଟଙ୍କାର ନିବେଶ ପ୍ରସ୍ତାବ ଆସିଛି। ଟୋକିଓ କର୍ପୋରେସନର ସଭାପତି ୟୁସି ଗୋମଙ୍କ ସହ ଉତ୍ପାଦ ଭିତ୍ତିକ ଶିଳ୍ପରେ ଥିବା ସମ୍ଭାବନା ନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟପଟେ ଓଡ଼ିଶାରେ ପର୍ଯ୍ୟାପ୍ତ ସୁଯୋଗ, ବ୍ୟବସାୟିକ ସମ୍ଭାବନା ରହିଛି। ଏଥିସହ କ୍ରୋସାକି ହରିମା କର୍ପୋରେସନ ନିର୍ଦ୍ଦେଶକଙ୍କୁ ମଧ୍ୟ ଭେଟିଥିଲେ ନବୀନ। ଓଡ଼ିଶାରେ ଥିବା ସୁଯୋଗ ସମ୍ପର୍କରେ ଜାଣିବାକୁ ଆଇସିଆଇଜେ ସଭାପତିଙ୍କୁ ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନଜର ପକାଇବା କରୋନା ସମ୍ପର୍କିତ ଖବର ଉପରେ। ଦେଶରେ ବଢୁଛି କରୋନା ସଂକ୍ରମଣ। ଓକିଲମାନେ ୱାର୍କ ଫ୍ରମ୍ ହୋମ୍ କରିପାରିବେ ବୋଲି ସହମତି ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଗତ କିଛି ଦିନ ଧରି ମହାରାଷ୍ଟ୍ର ସମେତ ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବଢୁଥିବାରୁ ୱାର୍କ ଫ୍ରମ୍ ହୋମ୍ ଲାଗି ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ମୁଖ୍ୟ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେ ବି ପାନିୱାଲ। ଆଜିଠାରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଓକିଲମାନେ ହାଜର ହୋଇପାରିବେ ବୋଲି କହିଛନ୍ତି କୋର୍ଟ। ଗତକାଲି ଦେଶରେ ମୋଟ କୋଭିଡ ସଂକ୍ରମଣ ସଂଖ୍ୟା 4435 ହୋଇଥିବା ବେଳେ ଗତ କିଛି ଦିନ ଧରି ଉପରମୁହାଁ ରହିଛି କରୋନା ଗ୍ରାଫ। ଗତ 163 ଦିନ ମଧ୍ୟରେ ଗତକାଲି ସବୁଠାରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏହି ସହରମାନଙ୍କରେ। ଜେଲରୁ ମିଳିବ କି ମୁକ୍ତି? ଆଜି ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଜାମିନ ଆବେଦନର ହେବ ଶୁଣାଣି। ଦିଲ୍ଲୀ ହାଇକୋର୍ଟରେ ଜାମିନ ପାଇଁ ମନୀଷ ସିସୋଦିଆ ଆବେଦନ କରିଥିବା ବେଳେ ଆଜି ଶୁଣାଣି କରିବେ ବୋଲି କୋର୍ଟ କହିଛନ୍ତି। ବିଚାରପତି ଦିନେଶ କୁମାର ଶର୍ମା ମାମଲାର ଶୁଣାଣି କରିବେ। ଗତ 31 ତାରିଖରେ ରାଉଜ ଏଭିନ୍ୟୁ କୋର୍ଟ ମନୀଷ ସିସୋଦିଆଙ୍କ ଆବେଦନ ଖାରଜ କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ଦିଲ୍ଲୀ ହାଇକୋର୍ଟରେ ହାଜର ହୋଇଛନ୍ତି ମନୀଷ ସିସୋଦିଆ। ସେପଟେ ମନୀଷ ସିସୋଦିଆ ଏବେ ସିବିଆଇ ଏବଂ ଇଡି ଦ୍ୱାରା ନ୍ୟାୟିକ ହେଫାଜତରେ ରହିଛନ୍ତି। ଗତକାଲି ମନୀଷଙ୍କୁ ଆଉ 12 ଦିନ ପାଇଁ ରିମାଣ୍ଡରେ ପଠାଇଥିଲେ କୋର୍ଟ। ତେବେ ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ମନୀଷ ମୁଖ୍ୟ ଅଭିଯୁକ୍ତ ବୋଲି ତଦନ୍ତକାରୀ ସଂସ୍ଥା କହିଛନ୍ତି। ପାଖାପାଖି 90ରୁ 100 କୋଟି ଟଙ୍କା ସିଧାସଳଖ ଭାବେ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଝାରସୁଗୁଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକା ସାଙ୍ଗରେ ଟ୍ରକ୍ ଓ ଟ୍ରେଲର ଦୁଇଟି ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣା ପରେ ଜଳି ଯାଇଛନ୍ତି 3 ଜଣ ଡ୍ରାଇଭର ଏବଂ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଡ୍ରାଇଭର। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। ତେବେ ବିଳମ୍ବିତ ରାତିରେ ବେଲପାହାଡ଼ ଆଡ଼କୁ ଯାଉଥିବା ଏକ ଟ୍ରଲର ସହ ଏକ ହାଇୱା ଓ ଟ୍ରଲର ପରସ୍ପରକୁ ଧକ୍କା ଦେଇଥିଲା। ବେଲପାହାଡ଼ ଆଡ଼କୁ ଯାଉଥିବା 16 ଚକିଆ ଟ୍ରଲର ସହ ଏକ ହାଇୱା ଓ 22 ଚକିଆ ଟ୍ରଲର ପରସ୍ପରକୁ ଧକ୍କା ଦେଇଥିଲା। କିନ୍ତୁ ଏହି ଭିତରେ 3 ଗାଡ଼ିର ଚାଳକ ଜୀବନ ହରାଇ ଦେଇଥିଲେ। ପୋଲିସ ସୂଚନା ଅନୁସାରେ ମଧ୍ୟରାତ୍ରି ଥିବାରୁ ଗାଡ଼ି ସବୁ ଦ୍ରୁତ ବେଗରେ ଥିଲେ। କୌଣସି ଗାଡ଼ି ଚାଳକ ନିୟନ୍ତ୍ରଣ କରିପାରିନଥିଲେ। ଏଣୁ ଘଟଣା ଭୟଙ୍କର ରୂପ ନେଇଥିଲା।
ମୋ ଭାଇ ସେ ନିଜ ଭାଇଟା ପ୍ରତିଟି ଫଙ୍କସନରେ ଆମେ ଏକାଠି ସେ ମିଶେ। ଆଜି ସେ ଆମକୁ ଛାଡ଼ି ଚାଲିଗଲା।
ସେ କଣ ଗାଡ଼ି ଚଲାଉଥିଲା?
ସେ ଗାଡ଼ି ଚଲାଏ ଆଉ ଘରୁ ମ୍ୟାକ୍ସିମମ୍ ଟାଇମ୍ ବାହାରେ ରହେ।
ଦେଖିଲା ପରେ ତିନିଟା ଗାଡ଼ି ପୁରା ମାନେ ଆସିକିରି, ଦୁଇଟା ଗାଡ଼ି ଆପଣଙ୍କର ଆସୁଥିଲେ ଏପଟୁ, ସେପଟୁ ଦୁଇଟା ଗାଡ଼ି ଆସୁଥିଲେ, ଏପଟୁ ଗୋଟେ ଗାଡ଼ି ଆସୁଥିଲା। ସୂଚନା ଯାହାର ଇଏ ଓଭରଟେକ୍ ଚକ୍କରରେ ମାନେ ଏମିତି ହେଇଛନ୍ତି। ଆଉ ତିନିଟା ଡ୍ରାଇଭର ବି ଜଳି ପୋଡ଼ି ହେଇଗଲେ। ଏଇଟା ରାତି 12:30 ପାଖାପାଖି ହେଇଛି। ଆଉ ରୋଡ ଯୋଗୁଁ, ରୋଡ ପ୍ରୋବ୍ଲେମ ଯୋଗୁଁ ହେଉଛି ଦୁର୍ଘଟଣା ବାର ବାର। ଆଉ
ଫାୟାର ଟିମ୍କୁ ଡକା ହେଲା, ଆସିଲା ପରେ ସେମାନେ ସବୁ ରେସ୍କ୍ୟୁ କଲେ। ଆଉ ହଁ, ମିଳିଛି। ଅଛନ୍ତି, ଗାନ୍ଧୀ ଛକର ଜଣେ ଅଛି, ଆଉ ଜଣେ ହେଉଛି ତାଲଚେର ନା କୋଉଠିକାର ପିଲାଟା, ଆଉ ଜଣଙ୍କରଟା ଜଣା ପଡ଼ିନି।
ଆଜ୍ଞା, ସବୁ ତିନି ଗାଡ଼ି ହୁତୁ ହୁତୁ ହେଇ ଜଳୁଥିଲା। ଆମର ତିନିଟା ଗାଡ଼ି ଆସିଥିଲା, ପୁରା ପାଣି ମାରିକିରି ଆମେ ନିୟନ୍ତ୍ରଣ କଲୁ। ସେ ଚାପି ହେଇଥିବାରୁ ତାପରେ ରେସ୍କ୍ୟୁ ଟିମ୍ ଆମେ ସମ୍ଭବ ନାଇଁ ହେଇପାରିଲା କରବାର୍କେ। ତାପରେ ଇଏ ହାଇଡ୍ରା ଆସିକିରି ସକାଳେ ଏଇଟା ଆମେ ବାହାର କରାଲୁ ସେଟା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ରାଜୀବ ସିଂ ଅଛନ୍ତି। ରାଜୀବ, ଜାଣିବାକୁ ଚାହିଁବୁ, ଝାରସୁଗୁଡ଼ାର 49 ନମ୍ବର ଜାତୀୟ ରାଜପଥ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ସମୟରେ 3 ଜଣ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଏ ସମ୍ପର୍କରେ ସୂଚନା କ'ଣ ମିଳୁଛି?
ହଁ ମନୋଜ, ଇଏ ଗତକାଲି ରାତିରେ ପ୍ରାୟ ଗୋଟେ ପରେ ଇଏ ଦୁର୍ଘଟଣା ଘଟିଛି। ଗୋଟେ ଟ୍ରଲର ଗେଟି ଲୋଡ କରିକି ବ୍ରଜରାଜନଗର ପଟୁ ଝାରସୁଗୁଡ଼ା ପଟକୁ ଯାଉଥିଲା। ସେହି ସମୟରେ ଅନ୍ୟ ପଟୁ ଝାରସୁଗୁଡ଼ା ପଟୁ ଗୋଟେ ଟ୍ରେଲରଟେ ଆସୁଥିବା ମୁହାଁମୁହିଁ ଧକ୍କା ହେଇଥିଲେ। ସେଇ ପଛପଟେ ତାଙ୍କର ଆଉ ଗୋଟେ 10 ଚକିଆ ଟ୍ରକ୍ ଥିଲା। ସେ 10 ଚକିଆ ଟ୍ରକ୍ ତାର ଭାରସାମ୍ୟ ହରେଇ ସେ ବି ସେ ଟ୍ରଲରକୁ ପଛପଟୁ ଧକ୍କା ମାରିଲା। ଆଉ ସେ ସମୟରେ ଯାହା ମାନେ ଆମ ପାଖରେ ପ୍ରାଥମିକ ସୂଚନା ରହିଛି, ସେ ସୂଚନା ଅନୁଯାୟୀ ଗାଡ଼ିରୁ ଡିଜେଲ ଲିକ୍ ହେଲା। ଯୋଉ ଡିଜେଲ ଲିକ୍ ହେବା ଯୋଗୁ ନିଆଁ ଲାଗିଲା ଗାଡିରେ। ଆଉ ଯେହେତୁ ଗାଡି ସବୁ ଗାଡିରେ ଡିଜେଲ ଥିଲା, ଗାଡି ଷ୍ଟାର୍ଟ ଅବସ୍ଥାରେ ଥିଲା, ସାଙ୍ଗେ ସାଙ୍ଗେ ତିନି ଗାଡିରେ ନିଆଁ ଲାଗିଗଲା। ଆରମ୍ଭରେ ଯାହା ଆମ ପାଖରେ ସୂଚନା ରହୁଛି କି ସେ ଡ୍ରାଇଭର ମାନେ ତାଙ୍କର ସେନ୍ସ ହରେଇ ଦେଇଥିଲେ, ସେଇଥିପାଇଁ ଗାଡିରୁ ବାହାରି ପାରିଲେନି। ଆଉ ସେଇ ଯୋଗୁ ଗାଡିରେ ହିଁ ପୋଡିକି ତିନିଟା ଡ୍ରାଇଭରର ମୃତ୍ୟୁ ଘଟିଛି। ଇଏ ଭିତରେ ଆମ ପାଖରେ ଯାହା ସୂଚନା ରହିଛି, ଗୋଟେ ଡ୍ରାଇଭର ବ୍ରଜରାଜନଗର, ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗାନ୍ଧୀ ଛକର ନିବାସୀ, ଗୋଟେ ଡ୍ରାଇଭର ତାଲଚେରର ନିବାସୀ, ଆଉ ଗୋଟେ ଡ୍ରାଇଭର ଓଡ଼ିଶା ବାହାର। ଯୋଉ ଟ୍ରଲର ଥିଲା, ସେ ଟ୍ରଲର ଯେହେତୁ ଓଡ଼ିଶା ବାହାରର ଗାଡି, ତା ଡ୍ରାଇଭର ବି ଓଡ଼ିଶା ବାହାରର। ପୋଲିସ ସମସ୍ତଙ୍କୁ ନେଇକି ହସ୍ପିଟାଲ ରଖିଛି ଆଉ ବର୍ତ୍ତମାନ ଘଟଣା ଉପରେ ନଜର ବନେଇ ରଖିଛି। ରାତିରେ ପ୍ରାୟ ଯେହେତୁ ଇଏ ସଦର ଥାନା ସାମ୍ନାରେ ଘଟଣାଟା ଘଟିଥିଲା, ସେ ପୋଲିସ ସାଙ୍ଗେ ସାଙ୍ଗେ ସେଇଠି ପହଞ୍ଚିଥିଲା। ପହଞ୍ଚିକି ଖବର ଦେଇଥିଲା ଅଗ୍ନିଶମ ବିଭାଗକୁ। ଆରମ୍ଭରେ 2ଟି ଗାଡି ଆସିଥିଲା ଅଗ୍ନିଶମ ବିଭାଗର, ତାପରେ ଆଉ ଗୋଟେ ଗାଡି ଆସିକି ଅଗ୍ନିକୁ ନିୟନ୍ତ୍ରଣ କରିବାରେ ତାଙ୍କୁ ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ଲାଗିଲା। ଅଗ୍ନିକୁ ନିୟନ୍ତ୍ରଣ କରିଲା ପରେ ବର୍ତ୍ତମାନ ସୁଦ୍ଧା ରାସ୍ତା କ୍ଲିୟର ହେଇନି। ଏବେ ଯାଏଁ ବି ଆମେ ଦେଖିପାରୁଛୁ ଯାହା କି ଜାମ୍ ଲାଗିକି ରହିଛି। ଜାତୀୟ ରାଜପଥ 49 ସମ୍ପୂର୍ଣ୍ଣ ଭାବରେ ଜାମ୍ ରହିଛି। ଇଏ ଅଞ୍ଚଳରେ ଯିବା ଆସିବା ପାଇଁ ବି, ଇଏ ରାସ୍ତାରେ ଯିବା ଆସିବା ପାଇଁ ବି ବର୍ତ୍ତମାନ ବହୁତ ଲୋକଙ୍କୁ ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି। ମନୋଜ।
ତେବେ ରାଜୀବ, ଜାଣିବାକୁ ଚାହିଁବୁ, ଯେହେତୁ ଏଇଟା ବିଳମ୍ବିତ ରାତି ବା ରାତି 1 ସମୟରେ ହେଇଥିଲା, ତେବେ କିଭଳି ମାନେ ଏଇଟା ବେପରୁଆ ଗାଡ଼ି ଚାଳନା ଯୋଗୁଁ କେବଳ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ନା ଅନ୍ୟ କିଛି କାରଣ ଯୋଗୁଁ?
ମନୋଜ, ଇଏ ଜାତୀୟ ରାଜପଥ ବହୁତ ବିଜିଏଷ୍ଟ ରୋଡ ଗୋଟେ, ଇଏ ଜିଲ୍ଲାର ସବୁଠୁ ବିଜିଏଷ୍ଟ ରୋଡ ହଉଛି NH 49। ଇଏ ରୋଡକୁ 4 ଲେନ୍ କରିବା ପାଇଁ ବିଭିନ୍ନ ସମୟରେ ବହୁତ ଥର ଦାବି ହେଇଛି। ଏଇଠି କୋଲ ବିୟରିଂ ଟ୍ରକ୍ସ ଗୁଡା ଯେତିକି କୋଇଲା ନେଇକି ଯାଉଛନ୍ତି, ଯେହେତୁ ବ୍ରଜରାଜନଗର କୋଲ ଏରିଆ, ତାପରେ ରାୟଗଡ଼, ଛତିଶଗଡ଼ ପାଖରେ ଯୋଉ ରାୟଗଡ଼, ସେଇଠୁ କୋଇଲା ଆସୁଛି, ଏଇଠି ଇଣ୍ଡଷ୍ଟ୍ରି ଅଛି। ତା ଇଏ ରୋଡରେ କୋଇଲା ଟ୍ରକ୍ ବହୁତ ଯିବା ଆସିବା କରୁଛି, ତା ବାହାରେ ଅନ୍ୟ ଟ୍ରକ୍ ଗୁଡା ବି ଯିବା ଆସିବା କରୁଛନ୍ତି। ଦୁର୍ଘଟଣାଗ୍ରସ୍ତ ରୋଡ ବୋଲିକି ଆମେ ସବୁବେଳେ ନ୍ୟୁଜ ବି କରି ଆସୁଛୁ, ଇଏ ରୋଡରେ ବହୁତ ଦୁର୍ଘଟଣା ହଉଛି। କିନ୍ତୁ ଏମିତି ଦୁର୍ଘଟଣା ଆଜି ଫାର୍ଷ୍ଟ ଟାଇମ ଦେଖିବାକୁ ମିଳିଛି ଯେ ଯୋଉଥିରେ ତିନି ତିନିଟା ଡ୍ରାଇଭର ପୋଡିକି ମରିଗଲେ।
ତେବେ ରାଜୀବ, ଜାଣିବାକୁ ଚାହିଁବୁ, ତିନୋଟି ଗାଡ଼ି ଯେତେବେଳେ ମୁହାଁମୁହିଁ ଧକ୍କା ହୋଇଥିଲେ ସେଥିରେ ପାଖାପାଖି କେତେ ଜଣ ଥିଲେ ଡ୍ରାଇଭରଙ୍କ ହେଲ୍ପରଙ୍କ ସହିତ ମିଶାଇକି ତିନୋଟି ଗାଡ଼ିରେ? ଏବଂ ଯଦି ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ତାଙ୍କର କିଛି ପରିବାର ଲୋକେ ବା କେହି ଯେଉଁମାନେ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେମାନଙ୍କର କିଛି ସୂଚନା ମିଳୁଛି କି?
ହଁ ମନୋଜ, ଯୋଉଟା ଲୋକାଲ ଡ୍ରାଇଭର ଥିଲେ ଗାନ୍ଧୀ ଛକର, ତାଙ୍କର ଗୋଟେ ଭାଇ ଆସିଛନ୍ତି, ସେମାନେ ଡେଡ ବଡି ପାଖରେ ଅଛନ୍ତି। ସେମାନଙ୍କର ଅବସ୍ଥା ଠିକ ନାହିଁ। ସେମାନେ ତାଙ୍କ ପରିବାରକୁ ହରାଇବା ଭାବିକି ବହୁତ ଦୁଃଖିତ ରହିଛନ୍ତି। ପ୍ଲସ୍ ତାଲଚେରର ଯୋଉ ଥିଲେ ତାଙ୍କର ପରିବାର ଲୋକ ମଧ୍ୟ ଆସୁଛନ୍ତି ଝାରସୁଗୁଡ଼ାକୁ, ତାଙ୍କୁ ସୂଚନା ଦିଆହେଇଛି। ଆଉ ଇଏ ଆପଣ ଯାହା କହୁଥିଲେ କି ପ୍ରତ୍ୟକ୍ଷଦର୍ଶୀ ମାନେ କହୁଛନ୍ତି କି ଯେହେତୁ ରାତି ସମୟ ଥିଲା ଆଉ ଏମାନେ ଓଭର ସ୍ପିଡରେ ଥିଲେ, ଆଉ ଓଭରଟେକ୍ କରିବା ପାଇଁ ଇଏ ଯୋଉ 10 ଚକାଟା ଓଭରଟେକ୍ କରିବା ଚକ୍କରରେ ସେ ଟ୍ରଲର, ଝାରସୁଗୁଡ଼ା ପଟୁ ଯୋଉ ଟ୍ରଲରଟା ଆସୁଥିଲା, ସେ ଟ୍ରଲର ଭାରସାମ୍ୟ ହରେଇ ସାମ୍ନାରେ ଆସୁଥିବା ଟ୍ରଲରକୁ ମୁହାଁମୁହିଁ ଧକ୍କା ମାରିଥିଲା। ଆଉ ପଛପଟୁ ଆସୁଥିବା ଟ୍ରକ୍, ଯୋଉ କୋଇଲା ବୋଝେଇ ଟ୍ରକ୍ ଥିଲା, ସେ ଟ୍ରକର ସ୍ପିଡ ବି ଏତେ ବେଶୀ ଥିଲା କି ସେ ବି କଣ୍ଟ୍ରୋଲ କରିପାରିଲାନି, ସେଇ ଆକ୍ସିଡେଣ୍ଟରେ ଯାଇକି ସେଇ ଟ୍ରଲରକୁ ପଛପଟୁ ଧକ୍କା ମାରିଥିଲା। ମନୋଜ।
ନିହାତି ଭାବରେ ଆମେ ଯେଉଁଭଳି ଭାବରେ ଟିଭି ସ୍କ୍ରିନ୍ ମଧ୍ୟ ଦେଖୁଛୁ, ତିନୋଟି ଗାଡ଼ି ମୁହାଁମୁହିଁ ଧକ୍କା ହେବା ଫଳରେ ବର୍ତ୍ତମାନ ସମୟରେ ନିଆଁ ଲାଗିଯାଇଛି ଏବଂ ତା ସହିତ ତିନି ଜଣ ଡ୍ରାଇଭର ଯେଉଁ ରହିଛନ୍ତି ସେମାନେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ନିହାତି ଭାବରେ ଏକ ଦୁଃଖଦ ଖବର ବର୍ତ୍ତମାନ ସମୟରେ 49 ନମ୍ବର ଜାତୀୟ ରାଜପଥ ଝାରସୁଗୁଡ଼ା ଜିଲ୍ଲାରୁ ଆସିଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ଝାରସୁଗୁଡ଼ା ପ୍ରତିନିଧି ରାଜୀବ ସିଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ନଜର ପରବର୍ତ୍ତୀ ଖବର ଉପରେ। ଜଜାଙ୍କ ଅଞ୍ଚଳରୁ ବାରହାକୁ ଟ୍ରାଙ୍କୁଲାଇଜ କରି ଉଦ୍ଧାର କରାଯିବା ପରେ ଅଟେଇ ଜଙ୍ଗଲକୁ ନିଆଯାଇଥିଲା। ସେଠି ବାରହାକୁ ଛଡ଼ାଯାଇଥାନ୍ତା, ତେବେ ଅଚେତ ଅବସ୍ଥାରେ ତାଙ୍କୁ ଏକ ଗାଡ଼ିରେ ନିଆଯାଉଥିଲା ବେଳେ ତାର ଆଉ ଚେତା ଫେରିନଥିଲା। ଚମ୍ପୁଆ ପହଞ୍ଚିବା ପୂର୍ବରୁ ହିଁ ବାରହାର ମୃତ୍ୟୁ ଘଟି ସାରିଥିଲା। ଟ୍ରାଙ୍କୁଲାଇଜ ଓଭରଡୋଜ୍ ଯୋଗୁଁ ବାରହାର ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। ଏବେ ବାରହାର ମୃତଦେହକୁ ଚମ୍ପୁଆ ରେଞ୍ଜ ଅଫିସ ପରିସରରେ ରଖାଯାଇଛି। ତେବେ ଓଭରଡୋଜ୍ ଦିଆଯାଏ ନାହିଁ, ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ଚମ୍ପୁଆ ରେଞ୍ଜର କହିଛନ୍ତି। ଦେଶ ପାଇଁ ଯିଏ ଜୀବନ ଦେଇ ସୀମାରେ ରହି ଦେଶ ସୁରକ୍ଷା କରିବାକୁ ସୀମା ଜଗିଥିଲା, ସେ ଆଜି ଆରପାରିକୁ ଚାଲିଗଲେ। ସୁରକ୍ଷାକର୍ମୀ ଜଣକ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ବାଗଗୁଡ଼ା ଗାଁର ପ୍ରତାପ ନିଆଲ। ପ୍ରତାପ 12 ବର୍ଷ ହେବ ବିହାର ପାଟନାରେ ଏସ୍ଏସ୍ବି ଯବାନ ଭାବେ କାର୍ଯ୍ୟରତ ଥିଲେ। ସୁରକ୍ଷାକର୍ମୀ ଜଣଙ୍କୁ କ୍ୟାନ୍ସର ହୋଇଥିବାରୁ ସୁରକ୍ଷାକର୍ମୀକୁ ଆର୍ମି ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ଚିକିତ୍ସା କରୁଥିବା ସମୟରେ ହିଁ ସୁରକ୍ଷାକର୍ମୀଙ୍କ ଜୀବନ ଚାଲିଯାଇଥିଲା। ବୁଧବାର ଏସ୍ଏସ୍ବି ଯବାନମାନେ ପ୍ରତାପଙ୍କ ମୃତ ଶରୀରକୁ ଗାଁକୁ ଆଣି ବାଜା ବଜାଇ ଜୟ ଯବାନ ଜୟ କିଷାନ କହି ଗାଁ ପରିକ୍ରମା କରିଛନ୍ତି। ଯବାନଙ୍କ ବାପା ପୂର୍ବରୁ ବିୟୋଗ ହୋଇଥିବା ବେଳେ ଏବେ ତାଙ୍କର ବିୟୋଗ ହେବା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପରିବାର ଲୋକେ। ସେ ଜଣେ ଘରର ଏକ ରୋଜଗାରିଆ ପୁଅ ଥିଲେ। ତେବେ ବୃଦ୍ଧା ମା ଓ ତାଙ୍କ ସ୍ତ୍ରୀ ଆଗକୁ କେମିତି ପରିବାର ପରିପୋଷଣ କରିବେ ଏବଂ ପରିବାର ଜଣଙ୍କୁ ସରକାରୀ ଚାକିରି ଦେବା ପାଇଁ ତାଙ୍କର ସ୍ତ୍ରୀ ଦାବି କରିଛନ୍ତି।
ସେ କେନ ଡାକ୍ତରଖାନା, ବିହାର ପାଟନା ଡାକ୍ତରଖାନା ଥିଲା ଆର୍ ସେଠାନେ ମରିଗଲା।
କାଣା ହେଇଥିଲି ଯେ?
ଆର୍ମି ଚାକିରି କରୁଥିଲା 11 ବରଷ।
ଆମେ ଏକେ ସରି ଯାଇଥିଲୁ, ମୁଇଁ ଏକଲା କରି ଫେରି ଆସିଲି। ମୋର ତ ସଂସାର ଭାସିଗଲା, ଭାସିଗଲା। ମୋର ଛୁଆଟେ ଅଛେ, ମତେ କିଛି ଗୋଟେ ସରକାରୀ ନୌକରି ଦରକାର, ନହେଲେ ମୁଇଁ ମୋର ଛୁଆକେ କେନ୍ତା କରି ବଡ଼ କରିପାରିବି? ମତେ ସରକାରୀ ନୌକରି ଗୋଟେ ଦରକାର।
ପ୍ରତାପ ନିଆଲ ଜଣେ କର୍ତ୍ତବ୍ୟପରାୟଣ ଯୋଦ୍ଧା ଥିଲେ, ଯବାନ ଥିଲେ। ସେ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ଏଣୁ ଆପଣମାନେ ଦେଖୁଛନ୍ତି, ଏଠି ଆଖପାଖର ସବୁ ଆଦିବାସୀ ଲୋକମାନେ, ଏଠିର ଅଧିବାସୀମାନେ ସମସ୍ତେ ସଅଶ୍ରୁଳ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ତାଙ୍କୁ ସମ୍ମାନ ଜଣାଉଛନ୍ତି।
ପଡ଼ିଆ ବ୍ଲକ ମାଟିରୁ ପଞ୍ଚାୟତ ଅନ୍ତର୍ଗତ ତେଲାମଗୁଡ଼ା ଗ୍ରାମରେ ଦୁଇଟି ବାସଗୃହରେ ନିଆଁ ଲାଗି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ଏହାପରେ ଉଭୟ ପରିବାର ବାସହରା ହୋଇ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ବୁଧବାର ସକାଳୁ ତେଲାମଗୁଡ଼ା ଗ୍ରାମର ନଙ୍ଗା କାମ୍ବାସୀଙ୍କ ଘରେ କୌଣସି କାରଣରୁ ଅଚାନକ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଥିଲା। ଏହା ଦେଖି ଗ୍ରାମବାସୀ ଏହି ନିଆଁକୁ କାବୁ କରିବାକୁ ଚେଷ୍ଟା କରୁଥିବା ବେଳେ ଅଚାନକ ଗ୍ରାମର ଅପର ପାର୍ଶ୍ୱରେ ଥିବା ଜଗାମାଣ୍ଡିର ଘର ମଧ୍ୟ ହୁତୁହୁତୁ ହୋଇ ଜଳିବାକୁ ଦେଖିବାକୁ ପାଇଥିଲେ। ଏହାପରେ ପ୍ରାୟ 1 ଘଣ୍ଟାର କସରତ କରି ଗ୍ରାମବାସୀମାନେ ଏହି ନିଆଁକୁ କାବୁ କରିବାରେ ସଫଳ ହୋଇଥିଲେ ମଧ୍ୟ ଉଭୟ ଘରେ ଥିବା ପ୍ରାୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଗୋଟିଏ ଗ୍ରାମରେ ଦୁଇଟି ଘରେ ନିଆଁ ଲାଗିବା ସ୍ଥାନୀୟ ଅଞ୍ଚଳ ଚର୍ଚ୍ଚା ବିଷୟ ପାଲଟିଥିବା ବେଳେ ସରକାରଙ୍କ ପକ୍ଷରୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଶାଳଦେଇ ଗ୍ରାମରେ ବାଲିଘାଟ ବିବାଦରେ ସେହି ଗ୍ରାମର ଜଣେ ମହିଳାଙ୍କ ମୃତ୍ୟୁ ଘଟଣାରେ ରାମଚନ୍ଦ୍ରପୁର ପୋଲିସ ବୁଧବାର 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏସ୍ଡିପିଓ ପ୍ରଶାନ୍ତ ବେହେରାଙ୍କ ଉପସ୍ଥିତିରେ ରାମଚନ୍ଦ୍ରପୁର ଥାନା ଅଧିକାରୀ ଅବିନାଶ ପରିଡ଼ା ସମସ୍ତ ଅଭିଯୁକ୍ତଙ୍କୁ ଆଜି ଅପରାହ୍ନରେ କଡ଼ା ସୁରକ୍ଷା ଭିତରେ କୋର୍ଟ ଚାଲାଣ କରିଛି। ସମସ୍ତ ଅଭିଯୁକ୍ତଙ୍କ ନାମରେ 302 ଭଳି ସଙ୍ଗୀନ ଦଫା ଲାଗିବା ସହିତ ଏକ କେସ୍ରେ ଆହୁରି ଅଧିକ ସମ୍ପୃକ୍ତ ଥିବା ଅଭିଯୋଗ ମାମଲାରେ ରାମଚନ୍ଦ୍ରପୁର ପୋଲିସ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ସୂଚନା ଅନୁସାରେ ରାମଚନ୍ଦ୍ରପୁର ଥାନା ଶାଳଦେଇ ଗ୍ରାମରେ ବାଲିଘାଟକୁ କେନ୍ଦ୍ର କରି ଗତ ମାର୍ଚ୍ଚ ମାସ 2 ତାରିଖରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। କେନ୍ଦୁଝର ଜିଲ୍ଲା ଦୈତାରୀ ରେଞ୍ଜ ଅନ୍ତର୍ଗତ ବଡ଼ଝେଲା ପାହାଡ଼ ନିକଟରୁ ମଙ୍ଗଳବାର ଦିନ ଗୁରୁତର ଅବସ୍ଥାରେ ଏକ ଅଣ୍ଡିରା କୁଟୁରା ଉଦ୍ଧାର ହୋଇଥିଲା।
ଅନୁସାରେ ବଡ଼ଝାଲ ଜଙ୍ଗଲରେ ଫରେଷ୍ଟ ଗାର୍ଡ ବୁଲୁଥିବା ବେଳେ ଗୁରୁତର କୁଟୁରା ଉପରେ ନଜର ପଡ଼ିଥିଲା। ଅସୁସ୍ଥ ଅବସ୍ଥାରେ କୁଟୁରାକୁ ଦେଖି ଦୈତାରୀ ଫରେଷ୍ଟର ଦିବାକର ମୁଣ୍ଡାଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ଏହାସହ କୁଟୁରାକୁ ଉଦ୍ଧାର କରି ଦୈତାରୀ ରେଞ୍ଜ ଅଫିସରେ ଆଣି ରଖାଯାଇଥିଲା। ସେଠାରେ ସମସ୍ତ କର୍ମଚାରୀଙ୍କ କାର୍ଯ୍ୟ ବ୍ୟସ୍ତତାକୁ ନେଇ ତାହାର ଆବଶ୍ୟକତା ଚିକିତ୍ସା ହୋଇପାରିନଥିଲା, ଯାହାଫଳରେ କୁଟୁରାଟି ଚିକିତ୍ସା ଅଭାବରେ ଜୀବନ ସହ ସଂଗ୍ରାମ କରି ବୁଧବାର ସକାଳେ ସବୁଦିନ ପାଇଁ ଶୋଇପଡ଼ିଥିଲା। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ ବନ ଅଧିକାରୀ ଓ କର୍ମଚାରୀଙ୍କ ଖାମଖିଆଲି ମନୋଭାବ ପାଇଁ ଚିକିତ୍ସା ନ ପାଇଁ କୁଟୁରାର ପ୍ରାଣ ଯାଇଛି। ମଙ୍ଗଳ ଦିନ 2ଟାରୁ ବୁଧବାର ସକାଳ 7:30 ପର୍ଯ୍ୟନ୍ତ ଦୀର୍ଘ 17 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ କେଉଁ କାରଣରୁ କୁଟୁରାରେ ଉପଯୁକ୍ତ ଚିକିତ୍ସା କରାଯାଇପାରିନଥିଲା, ତାହାକୁ ନେଇ ସାଧାରଣରେ ଉଠିଛି ବଡ଼ ପ୍ରଶ୍ନ। ବିଭିନ୍ନ ନିର୍ମାଣ ବିଭାଗ ମଧ୍ୟରେ ଠିକା କାମ ଆବଣ୍ଟନ ନାଁରେ ଜଗତସିଂହପୁର ଜିଲ୍ଲାରେ ଚାଲିଛି କୋଟି କୋଟି ଟଙ୍କାର ଯୋଜନାର ହରିଲୁଟ୍। ଗ୍ରାମ୍ୟ ନିର୍ମାଣ ବିଭାଗ ରାସ୍ତା, ଗୃହ ନିର୍ମାଣ ବିଭାଗକୁ ଗୃହ ନିର୍ମାଣ କାର୍ଯ୍ୟ ନ ଦେଇ Odisha school scale industrial corporation limited ଜରିଆରେ ଚାଲିଛି ହରିଲୁଟ୍। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ପ୍ରାଣୀ ଚିକିତ୍ସାଳୟ ପରିସରରେ ଚାଲିଥିବା ଲକ୍ଷ ଲକ୍ଷ ଟଙ୍କାର କୋଠା ନିର୍ମାଣ କାର୍ଯ୍ୟରେ। ଦେଖିବା ଜଗତସିଂହପୁରରୁ ଏହି ରିପୋର୍ଟ।
ତିର୍ତ୍ତୋଲ ପ୍ରାଣୀ ଚିକିତ୍ସାଳୟ ପରିସରରେ ଗତ 2 ମାସ ହେଲା ଏକ କୋଠା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। 2200 ବର୍ଗଫୁଟରେ ବହୁତଳ ବହୁ କୋଠରୀ ବିଶିଷ୍ଟ ନିର୍ମାଣାଧୀନ କୋଠାର ନିର୍ମାଣ ଶୈଳୀକୁ ନେଇ ଅଭିଯୋଗ ହୋଇଛି। 79 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଉଥିବା ଏହି କୋଠାକୁ Odisha small scale industrial corporation limited ଜରିଆରେ କରାଯାଉଥିବା ବେଳେ ବିନା ସୂଚନା ଫଳକରେ ଚାଲିଛି ନିର୍ମାଣ କାର୍ଯ୍ୟ। ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନର ସଲାସୁତୁରାରେ ଏପରି ନିର୍ମାଣ କାର୍ଯ୍ୟ ଜିଲ୍ଲାରେ ଚାଲିଥିବାରୁ ନିର୍ମାଣ କାର୍ଯ୍ୟକୁ ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଏ ନିମ୍ନମାନର କୋଠା ନିର୍ମାଣକୁ ନେଇ ବିଭିନ୍ନ ମହଲରୁ ଅଭିଯୋଗ ପାଇଁ ତିର୍ତ୍ତୋଲ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋଜ କୁମାର ବେହେରା ଉପଯୁକ୍ତ ନିର୍ମାଣ ପାଇଁ ଦାବି କରିଛନ୍ତି।
ନାଇଁ, ମୁଁ ଆସି ଅଭିଯୋଗ ପରେ ମୁଁ ନିଜେ ଆସି ଦେଖିଥିଲି, ଯେତେବେଳେ ପାଇଲିଂ ହେଉଥିଲା, ପାଇଲିଂ ଟିକେ ନିମ୍ନମାନର ହେଉଥିଲା। ମୁଁ ସେ କଣ୍ଟ୍ରାକ୍ଟର ଭାଇଙ୍କୁ କହିଥିଲି, ମୁଁ କହିଲି ନାଇଁ, ତାକୁ ଭଲ କିନା କାମ କର, ଯେହେତୁ ଫାଉଣ୍ଡେସନଟା ଷ୍ଟ୍ରଙ୍ଗ ହେଲେ ଆମର ନିଶ୍ଚିନ୍ତ ଘରଟା ଭଲ ହେବ ବୋଲି ମୁଁ ତାଙ୍କ ସହିତ ଯୋଗାଯୋଗ କରିଥିଲି। ଆଉ ଜେଇଙ୍କ ଏସ୍ଡିଓଙ୍କ ନମ୍ବର ନଥିଲା, ଯେହେତୁ ସେମାନେ ଓଡ଼ିଶା ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ର ଡିପାର୍ଟମେଣ୍ଟ, ମୁଁ ଜାଣିନଥିଲି, ଆଜି ଜାଣିବାକୁ ପାଇଲି। ଜେଇଙ୍କ ସହିତ ବି କଥା ହେଇଛି, ସେ ତୁରନ୍ତ ଆସିକି ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଜିଲ୍ଲାରେ ବିଭିନ୍ନ ବିଭାଗର କୋଠାବାଡ଼ି ଓ ସୌଧ ନିର୍ମାଣରେ ଜିଲ୍ଲା ପ୍ରଶାସନର ମୁଖ୍ୟ ପ୍ରଶାସକଙ୍କ ଜଣେ ଆତ୍ମୀୟଙ୍କ ସହଭାଗିତା ରହୁଥିବା ଚର୍ଚ୍ଚା ହେଉଥିବା ବେଳେ ନିମ୍ନମାନର ନିର୍ମାଣ ସମ୍ପର୍କରେ ଯେତେ ଅଭିଯୋଗ ହେଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହେଉଛି। ଏପରିକି ବ୍ୟସ୍ତବହୁଳ କଟକରୁ ପାରାଦୀପ ରାସ୍ତାକଡ଼ ତିର୍ତ୍ତୋଲ ପ୍ରାଣୀ ଚିକିତ୍ସାଳୟ ପରିସରରେ ବିନା ସୂଚନା ଫଳକରେ 79 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ସରକାରୀ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହେଉଥିବା ଅଭିଯୋଗ ହେଉଥିବା ବେଳେ ବିଭାଗୀୟ ଯନ୍ତ୍ରୀଙ୍କ ବିନା ତଦାରଖରେ ନିର୍ମାଣ କାର୍ଯ୍ୟ ହେଉଥିବା ଅଭିଯୋଗ ହୋଇଛି।
ମୁଁ ନିଜେ ଜଟିରା ପଞ୍ଚାୟତର ଜଣେ ନାଗରିକ, ତିର୍ତ୍ତୋଲ ବ୍ଲକର। ଏଠି କାମରେ ମୁଁ ସୁପରଭାଇଜିଂ କରୁଛି, କାମ ବୁଝାମଣା ଦେଖାଶୁଣା କରୁଛି। 56 ଲାଖର କଷ୍ଟର କାମ ଅଛି। ସୂଚନା ଫଳକ ଏବେ ଲାଗିବନି, ପାଇଲିଂ ସରିଲା ପରେ, ଫିଲଅପ୍ ହେଲା ପରେ ଫାଉଣ୍ଡେସନ, ତାପରେ ଫଳକ ଲାଗିବ।
କାମ ସରିଲା ପରେ?
ନାଇଁ, ଫାଉଣ୍ଡେସନଟା ଉଠିଲା ପରେ ଆଜ୍ଞା। ହଁ, ସୂଚନା ଫଳକ ଲାଗିନି, ଲାଗିବ। ମାନେ ପାଇଲିଂଟା ସରିଲା ହିଁ ତାପରେ ଆଜ୍ଞା, ସୂଚନା ଫଳକ କେମିତି ଆପଣ କାମ ନ ସରିଲା ପରେ ଆପଣଙ୍କୁ କହିଦେବୁ କି ଏଟା କ'ଣ ହେଇଛି, ଏଟା ବାଘ ଘର ହେଇଛି କି ଗୋରୁ ଗାଈ ଘର ହେଇଛି କି ଫଳକଟା କେମିତି ଜଣାପଡ଼ିବ?
ସରିଲା ପରେ ଲାଗିବ।
ଆମ ପାଖରେ କିଛି ରିଟିନ୍ ତଥ୍ୟ ନାହିଁ, କିନ୍ତୁ ଯାହା ଆମର ଭର୍ଚୁଆଲ୍ ମିଟିଂ ହେଇଥିଲା, ସେଟା Odisha state small scale Odisha small scale industrial corporation ଲିମିଟେଡ଼କୁ ଦିଆହେଇଛି କାମ କରିବା ପାଇଁ। ସେତେବେଳେ ସେ କହୁଥିଲେ ଯେ 2200ରୁ 2400 ସ୍କୋୟାର ଫୁଟ ଭିତରେ। ତ କିଛି ଇନଫର୍ମେସନ୍ ନାହିଁ କାମ କଥା ବିଷୟରେ। ଆମେ ତ ଭେଟେନାରୀ ପାଠ ପଢ଼ୁଛୁ, ସେ ସିମେଣ୍ଟ କଂକ୍ରିଟ୍ କାମ ବିଷୟରେ ଆମର ଆଇଡ଼ିଆ ନାହିଁ। ଆମର ଚେୟାରମ୍ୟାନ୍ ସାର୍ ବି ଆସିକି 3-4 ଥର ଭିଜିଟ୍ କରି ଯାଇଛନ୍ତି, ଦେଖିଲେ କାମ କଲେ ହିସାବରେ ଟିକେ ନିମ୍ନମାନର ହେଉଛି। ମୁଁ ତଥାପି ଜେଇ ଆମର କଣ୍ଟ୍ରାକ୍ଟରକୁ ଇନଫର୍ମେସନ୍ ଦେଇଥିଲି।
ବିନା ସୂଚନା ଫଳକରେ ପ୍ରକଳ୍ପ ନିର୍ମାଣ ବେଆଇନ ସତ୍ତ୍ୱେ ଠିକା ସଂସ୍ଥାର ସୁପରଭାଇଜର ଓ ତିର୍ତ୍ତୋଲ ପ୍ରାଣୀ ଚିକିତ୍ସାଳୟ ଅଧିକାରୀଙ୍କ ବେପରୁଆ ବୟାନ ଅଭିଯୋଗର ସତ୍ୟତାକୁ ପ୍ରତିପାଦିତ କରୁଛି। ତିର୍ତ୍ତୋଲ ପ୍ରାଣୀ ଚିକିତ୍ସାଳୟ ପରିସରର କୋଠା ନିର୍ମାଣ ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ ଦାବି ବି ହେଉଛି। ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, MBC TV.
ଅନେକ ଆଶା ନେଇ ସ୍ୱାମୀଙ୍କ ହାତ ଧରି ସଂସାର କରିଥିଲେ କମଳା। ବିବାହର କିଛି ବର୍ଷ ଯାଇଛି, ସ୍ୱାମୀ ଆଖି ବୁଜିଦେଲେ।
ଶାଶୁଘରେ ଏକାକୀ ଜୀବନ ବିତାଇବା କଷ୍ଟକର ହୋଇପଡ଼ିଥିଲା। ଧୀରେ ଧୀରେ କମଳାଙ୍କ ଶରୀର ରୋଗଗ୍ରସ୍ତ ହୋଇ ଅଧା ଶରୀର ପଙ୍ଗୁ ହେବା ଲାଗିଲା। ଭଉଣୀର ଦୁଃଖକୁ ଦେଖି ବଡ଼ ଭାଇ ତାକୁ ଘରକୁ ନେଇ ଆସିଥିଲେ। ହେଲେ ସେତିକିରେ ବି ସରିନି ତାଙ୍କ ଦୁଃଖ। କିଛି ବର୍ଷ ହେବ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଅନେକ ଦୁର୍ଦ୍ଦଶା ଭୋଗୁଛନ୍ତି କମଳା। ହଳଦୀ ଏହି ଶବ୍ଦ ଶୁଣିଲେ କନ୍ଧମାଳ ଜିଲ୍ଲା କଥା ଆପେ ଆପେ ଯୋଡ଼ି ହୋଇଯାଇଥାଏ, ଯାହା ରାଜ୍ୟ ଭିତରେ ସୀମିତ ନାହିଁ, ଦେଶ ତଥା ବିଦେଶରେ ଏହାର ଚାହିଦା ଢେର ଅଧିକ ରହିଛି। ମାତ୍ର ହଳଦୀକୁ ଉତ୍ପାଦନ କରୁଥିବା ଚାଷୀ ଆଜି ଅବହେଳିତ ରହିଛି। ସଠିକ୍ ପରିମାଣରେ ଚାଷୀର ମୂଳ ମିଳୁନଥିବା ଅଭିଯୋଗ ସାମ୍ନାକୁ ଆସିଛି। ଅପରପଟେ 60,000ରୁ ଉର୍ଦ୍ଧ୍ୱ ଚାଷୀ ହଳଦୀ ଉପରେ ନିର୍ଭର କରୁଥିବା ବେଳେ କେବଳ 12,000 ଚାଷୀ କସମ ନାମକ ସୋସାଇଟି ଦ୍ୱାରା ଉପକୃତ ହୋଇଛନ୍ତି। ସାମୁଦ୍ରିକ ଅଭୟାରଣ୍ୟର ଗହୀରମଥାରେ ଶେଷ ହୋଇଛି ବିରଳ ଅଲିଭ ରିଡଲ କଇଁଛମାନଙ୍କର ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା। ଏକ ସପ୍ତାହ ଧରି ଅଲିଭ ରିଡଲ କଇଁଛରମାନେ ଗହୀରମଥାର ବାବୁବାଲି ଓ ନାସିର ଦୁଇର ସମୂହର ଅଣ୍ଡାଦାନ କରିଛନ୍ତି। ଗତବର୍ଷ ତୁଳନାରେ ଚଳିତ ବର୍ଷ 11,000 ଅଧିକ କଇଁଛ ଅଣ୍ଡାଦାନ କରିଛନ୍ତି, ଯାହା ପ୍ରକୃତି ଓ ପରିବେଶ ପାଇଁ ଶୁଭଙ୍କର ଅଟେ।